ଆଜି ଆମେ ଜାଣିବା ପ୍ରତ୍ୟେକ କ୍ଲଷ୍ଟରରେ ଫିଫ୍ଥ MCM ହେବ, ଯେଉଁ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ପ୍ରତ୍ୟେକ କ୍ଲଷ୍ଟରରେ ହେବ, ଯେମିତି ପ୍ରତିଥର ହୁଏ, ପ୍ରତି ମାସ ହେଉଛି। 2024ରେ ହେଇଥିଲା, 2025ରେ ହେଉଛି। ସେଇଭଳି ଆମେ ବର୍ତ୍ତମାନ ଏ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଜାଣିନେବା, କ'ଣ ସବୁ MCMରେ ଆଲୋଚନା ହେବ ଏବଂ କିପରି ଆଲୋଚନା ହେବ, କେତେ ତାରିଖ ହେବ, ଗଭର୍ଣ୍ଣମେଣ୍ଟର ଚିଠି ଆମେ ଜାଣିବା। ତେଣୁ ଦେଖନ୍ତୁ ଏଇ ଯେଉଁ ଲେଟରଟିକୁ ଆପଣ, ଏଇ Director of Teacher Education and SCERT Odisha ଭୁବନେଶ୍ୱରର ଏଇ ଚିଠିଟି ଦେଖନ୍ତୁ। 6401, 6401 ତାର ଲେଟର ନମ୍ବର, ଡେଟ୍ ହେଉଛି 24/10/2025। ତେଣୁ କେଉଁଠୁ ହେଉଛି? From the Director TE and SCERT Odisha Bhubaneswar. କାହା ପାଖକୁ ହେଇଛି? To the principal of all DIET of the state. State ଆମ ରାଜ୍ୟରେ ଓଡ଼ିଶାରେ ଯେଉଁ ସବୁ ଡାଏଟ୍ ପ୍ରିନ୍ସିପାଲ୍ ମାନେ ଅଛନ୍ତି ତାଙ୍କୁ ଚିଠି ହେଇଛି। କ'ଣ ପାଇଁ ନା ସବଜେକ୍ଟ ହେଉଛି sharing of the content of fifth monthly cluster level meeting. ତାହେଲେ ଏଇ ଯେଉଁ ଫିଫ୍ଥ MCM ହେବ ତାରି ଉପରେ ଏଇଟା ହେଇଛି। ତେଣୁ ଆମେ ବର୍ତ୍ତମାନ ତାକୁ ଜାଣିନେବା। ଦେଖନ୍ତୁ ଚିଠିଟି ଆପଣ ଲକ୍ଷ୍ୟ ରଖନ୍ତୁ। Madam sir, in inviting a reference to the subject cited above, I am to inform you that fifth monthly cluster level meeting will be conducted for the month of November 2025. ତେଣୁ ଏଇ ଯେଉଁ 2025ରେ ହେବ fifth MCM monthly cluster level meeting, in this context SCERT OSEPA have designed the content of the meeting which has been shared with all principal and DIET faculty 23/10/2000 in virtual mode. ଏ ଯେଉଁ ଭାର୍ଚୁଆଲ୍ ମୋଡ଼୍ରେ ତାଙ୍କର ମିଟିଂ ହେଇଥିଲା, ସେ ମିଟିଂରେ ସମସ୍ତ ଡାଏଟ୍ମାନଙ୍କୁ ଏହା ସେୟାର କରାହେଇଛି ଏବଂ the same content will be discussed in the fifth cluster level. ଯାହା ସେୟାର ହେଇଛି ପୁରା ସେମ୍ ସେଇ କଥାଟି ଆପଣମାନଙ୍କୁ ଏଠି ଜଣାଯାଉଛି, ସେଇଆ ହିଁ ଆପଣଙ୍କର ଆଲୋଚନା ହେବ। ତେଣୁ you are therefore request to the conduct orientation program for CRCC on the content physically mode and DIET cluster meeting. ଦେଖନ୍ତୁ ଏଇ ଯେଉଁ ଆପଣ ଫିଜିକାଲ ମୋଡ଼୍ରେ CRC ମାନଙ୍କର ଆପଣଙ୍କର ପ୍ରତି ଜିଲ୍ଲାରେ ମିଟିଂ କେଉଁଠି ହେଇସାରିଲାଣି, କେଉଁଠି ହେଉଛି। ଏଇ ଯେଉଁ 23, 24, 25, 26, 27, 28, 29 ଏସବୁ ହେବ। ତେଣୁ ସେଇ ଯେଉଁ ମିଟିଂଟି ହେବ, କେଉଁଠି 27ରେ ବି ହେବ, କେଉଁଠି 28, କେଉଁଠି 29, ସେ ମିଟିଂ ହେବ, ମିଟିଂଟି ହେବ ଏବଂ ସେଇ କଥା କୁହାଯାଉଛି। ଏସବୁ ସିଗ୍ନେଚର୍ ହେଇଛି। ତେଣୁ ଦେଖନ୍ତୁ ତାପରେ ଆମେ କଣ୍ଟେଣ୍ଟକୁ ପଳେଇ ଆସିବା। କଣ୍ଟେଣ୍ଟ ଦେଖନ୍ତୁ, ପ୍ରତିଥର ଭଳି ଏଥର ମଧ୍ୟ ଦେଖନ୍ତୁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଏଇ ଯେଉଁ ହେଇଛି ନଭେମ୍ବର 2025, ଆପଣ ଲକ୍ଷ୍ୟ କରିନିଅନ୍ତୁ। ପ୍ରତିଥର ଭଳି ପିଲାମାନେ ଗ୍ରୁପରେ ଆନନ୍ଦରେ ପଢ଼ୁଛନ୍ତି, ସେଇଭଳି ଆପଣ କେମିତି ପଢ଼ିବେ, ତାର କାର୍ଯ୍ୟସୂଚୀ ପ୍ରୋଗ୍ରାମଟିକୁ ଆମେ ଜାଣିନେବା। ଦେଖନ୍ତୁ ସେଇ ଯେଉଁ ଫିଫ୍ଥ MCMର ଆମେ ବର୍ତ୍ତମାନ ଜାଣିନେବା ତାର କାର୍ଯ୍ୟସୂଚୀ କ'ଣ ଅଛି, ଏଇ ଯେଉଁ ଫିଫ୍ଥ MCM ହେବ। ତେଣୁ ଏ କାର୍ଯ୍ୟସୂଚୀ ଜାଣିଲେ ଆପଣମାନେ ଭଲ ଭାବେ କରିପାରିବେ। ତେଣୁ ବର୍ତ୍ତମାନ ଆମେ ଜାଣିବା ତାର କ୍ରମିକ ସଂଖ୍ୟା। ଦେଖନ୍ତୁ ଏଠି କ୍ରମିକ ସଂଖ୍ୟା ଗୁଡ଼ା ଦିଆଯାଇଛି, ବିଷୟବସ୍ତୁ କ'ଣ ରହିଛି ଆଉ ସମୟର ଅବଧି। ତେଣୁ ପ୍ରଥମେ ହେଉଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ପ୍ରଦାନ, ଏଇଟା ପ୍ରତିଥର ରହୁଛି 10ରୁ 10:15। ତାପରେ ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, ଆପଣ ଜାଣିଛନ୍ତି ପ୍ରତିଥର ଏଇଟା ରହୁଛି 10:15ରୁ 10:30। ସେମିତି ପ୍ରତି ମାସର ଯେମିତି ରହୁଥିଲା, ଆପଣଙ୍କର ଅକ୍ଟୋବର ରହିଥିଲା, ନଭେମ୍ବରରେ ରହିଛି, ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଏବଂ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ତେଣୁ ରହିଛି, ଏଇଟା 10:30ରୁ 10:50 AM। ସେହିଭଳି ଚତୁର୍ଥରେ ନା ଶ୍ରେଣୀ ପରିଚାଳନା, ଏଇଟା କ'ଣ ବହୁ ଶ୍ରେଣୀ ପାଇଁ ଅଛି, ମଲ୍ଟିଗ୍ରେଡ଼, ଭାଷା ଓ ସଂଖ୍ୟାଜ୍ଞାନ, ଏହାର ପାଠଟିକା, ଶିକ୍ଷକ ଗତିବିଧି ଯୋଜନା, ପ୍ରସ୍ତୁତି ଉପସ୍ଥାପନା, ଟିଚର ମୁଭମେଣ୍ଟ କେମିତି କରିବେ, କ'ଣ ସବୁ ପ୍ରସ୍ତୁତି ହେବେ, କେମିତି ଉପସ୍ଥାପନ କରିବେ, ସେଇ କଥା 10:50ରୁ 1 PM ପର୍ଯ୍ୟନ୍ତ ରହିଛି। ତାପରେ ମଧ୍ୟାହ୍ନ ଭୋଜନ ବିରତି ହେବ। ମଧ୍ୟାହ୍ନ ଭୋଜନ ବିରତି ହେଇସାରିଲା ପରେ ଆପଣଙ୍କର ଆସିଯିବ କ'ଣ ପଞ୍ଚମରେ, ସେଇଭଳି ଯେମିତି ପୂର୍ବଥର ଥିଲା ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ବେଷ୍ଟ ପ୍ରାକ୍ଟିସେସ୍, 2ଟାରୁ 2:20। ଆପଣ ସେମିତି ଦଳରେ ଯେଉଁ ତିନିଟି ଦଳ କରିବେ, ତିନୋଟି ଦଳ ହେଲା ପରେ ଆପଣଙ୍କର ଜଣେ ଭୌତିକ, ଜଣେ ଶୈକ୍ଷିକ ଗୁଣ, ଆଉ ଜଣେ ଆପଣଙ୍କର ଏଇଭଳି ସବୁ ଯେଉଁ ଛାପା ଲେଖା ସବୁ ଥିବ, ସବୁ ଦିଗ ତା ପରିବେଶକୁ ଦେଖିବେ, ଦେଖିକି ସେମାନେ ଆସିଲା ପରେ ଆଲୋଚନା କରିବେ, ଡିସ୍କସନ୍ କରିବେ, ହେଡ଼ମାଷ୍ଟର ମଧ୍ୟ ସାଙ୍ଗରେ ଥିବେ, CRC ମଧ୍ୟ ଅବଜର୍ଭ କରୁଥିବେ, ସେଇଟା ପୁଣି ଦଳ ଘରେ ଏଇଟା ଉପସ୍ଥାପନ, କେଉଁ ବିଦ୍ୟାଳୟର ବେଷ୍ଟ କ'ଣ ଅଛି, କେଉଁ ବିଦ୍ୟାଳୟ କ'ଣ ନାହିଁ, ତେଣୁ ସେଇଟା ସେ କରିବେ। ତାପରେ ଆସିଗଲା 6, ଜିଲ୍ଲାଭିତ୍ତିକ ଶୈକ୍ଷିକ ଆଲୋଚନା, ଏଟା ଥିଲା ଆରଥର, ସବୁବେଳେ ରହୁଛି। ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ଆଲୋଚନା ହେବ 2:20ରୁ 2:50। ତାପରେ ଏଇଠି ଯେଉଁ ଆସିଲା ନୂଆ କାର୍ଯ୍ୟକ୍ରମ ଆସିଲା, CRCCଙ୍କ ବିଦ୍ୟାଳୟ ପରିଦର୍ଶନ ଶୈକ୍ଷିକ ସହାୟତା। ତେଣୁ CRC ମାନେ ଯେଉଁ ବିଦ୍ୟାଳୟ ମନିଟରିଂ ଯିବେ, ଯେଉଁ ପରିଦର୍ଶନ କରିବେ, ସେ କ'ଣ ଦେଖିବେ, କ'ଣ ଶିକ୍ଷକଙ୍କୁ ସହାୟତା କରିବେ, ସେଇଟା 250ରୁ 3:20 ପର୍ଯ୍ୟନ୍ତ ଆଲୋଚନା ହେବ। ଏଇଟା ଗୋଟେ ନୂଆ କଥା ଏବଂ ୟା ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଛି।
ସେଟା କେମିତି ମନିଟରିଂ ହେବ, ଟିଚରଙ୍କୁ କେମିତି ଫିଡ଼ବ୍ୟାକ୍ ଦିଆଯିବ, 90 ମିନିଟ୍, 120 ମିନିଟ୍, କେମିତି ସେ ବିଦ୍ୟାଳୟ ଅବଜର୍ଭ ହେବ, ବିଦ୍ୟାଳୟ ସେଟା କ୍ଲାସ୍ ରୁମ୍ ଅବଜରଭେସନ୍, ସେଟା କୁହାହେଇଛି ପୂର୍ବବର୍ତ୍ତୀ ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ତାପରେ ଆସିଲା ନ୍ୟୁ କ'ଣ ନା ନିପୁଣ ବିଦ୍ୟାଳୟ। ଦେଖ, ସମୟ ଆସିଗଲାଣି, ନିପୁଣ ବିଦ୍ୟାଳୟ ପୁଣି ଆମର ପାଳନ ହେଇପାରେ, ସେଥିପାଇଁ ନିପୁଣ ବିଦ୍ୟାଳୟ ଉପରେ ଟିକେ ଗୁରୁତ୍ୱ ଦିଆହେଇଛି, 3:20ରୁ 3:35 ସେଟା ଆଲୋଚନା ହେବ। ତାପରେ ସବୁଠୁ ବଡ଼ କଥା SOP 9 ନମ୍ବରରେ ଟିଚର ଆଣ୍ଡ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। US ପୋର୍ଟାଲରେ ଯେଉଁ ହେଉଛି, US portal ସମସ୍ତେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଏଇଟା ଲାଗୁ କରିଛନ୍ତି। ବର୍ତ୍ତମାନ ସମସ୍ତେ MIS ପାଖରୁ ଆପଣଙ୍କର ଟିଚର, ହେଡ଼ମାଷ୍ଟର ସମସ୍ତେ ଆକ୍ଟିଭ୍ ଅଛନ୍ତି CRC ପର୍ଯ୍ୟନ୍ତ। ତେଣୁ ଏଇ SOP ଉପରେ ଆଲୋଚନା ହେବ। ଟିଚର ଆଣ୍ଡ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ କେମିତି US ପୋର୍ଟାଲରେ କରିବେ, ସେ କଥା 3:35 3:50 ଆଲୋଚନା ହେବ। ହେଇସାରିଲା ପରେ ତାପରେ ଶେଷରେ 10ରେ ସଂକ୍ଷେପଣ ହେବ। ଯେଉଁ ସବୁ ଆଲୋଚନା ହେଲା ସେଇଟାକୁ ଆଉ ଥରେ ମନେ ପକାଇ ଦିଆଯିବ, ସେଇଟା ସଂକ୍ଷେପଣ ହେବ। ସଂକ୍ଷେପଣ ହେଇସାରିଲା ପରେ ଏଟା ପୁଣି ଡେସ୍କ୍ରାଇବ୍ କରାହେଇଛି, ଦେଖନ୍ତୁ 15 ମିନିଟ୍ ପାଇଁ ଆପଣ ଦେଖନ୍ତୁ। ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, ଅକ୍ଟୋବର ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ବିଷୟଗୁଡ଼ିକ ଆଲୋଚନା ହେଇଥିଲା ଆପଣ ଜାଣିଛନ୍ତି, ଗତ ଯାହା ହେଇଥିଲା ସେଇଟା କହିବେ। ଏଇ ଆପଣମାନେ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା କରିଥିଲେ କି? ଆପଣ ନିହାତି କରିଥିବେ ସୋମବାର ବୈଠକରେ, ତାର ଖାତା ମଧ୍ୟ ଅଛି, ଆଲୋଚନା ଲେଖିଥିବେ। ଆଲୋଚିତ ବିଷୟ ମଧ୍ୟରୁ କେଉଁ ଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି, କିପରି କରିଛନ୍ତି, ଆପଣ ଯାହା ଆଲୋଚନା କରିଥିଲେ, ଯାହା MCMରେ ଆଲୋଚନା ହେଇଥିଲା ଅକ୍ଟୋବରରେ, ଆପଣଙ୍କର ବିଦ୍ୟାଳୟରେ ଯାହା ଆଲୋଚନା କରିଛନ୍ତି କି ନାହିଁ, ଯଦି କରିଛନ୍ତି ସେଇଟା କ'ଣ ସବୁ କାର୍ଯ୍ୟକାରୀ କରିଛନ୍ତି, କେଉଁଟା କରିନାହାନ୍ତି, ତା ଉପରେ ଆଲୋଚନା ହେବ। ହେଇସାରିଲା ପରେ ପୂର୍ବ ବୈଠକରେ କ'ଣ ହେଇଥିଲା ଯଦି ଆପଣ ମନେ ନାହିଁ, ଏଇଟା ମନେ ରଖିଦିଅନ୍ତୁ। ପୂର୍ବ ବିଷୟବସ୍ତୁର ଆଲୋଚନା, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠଟିକା, ଶିକ୍ଷକଙ୍କ ଗତିବିଧି ଯୋଜନା, ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତି ଉପସ୍ଥାପନା, ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ଆଲୋଚନା ହେଇଥିଲା, ବିଦ୍ୟାଳୟ ସ୍ତରରେ ପଠନ ପ୍ରୋତ୍ସାହନ ଅଭିଯାନ ଉପରେ ଆଲୋଚନା ହେଇଥିଲା, ବର୍ଣ୍ଣାଳୀ କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ତାପରେ ସଂକ୍ଷେପଣ ହେଇଥିଲା। ଏକଥା ଆପଣ କହିଦେବେ, ମନେ ରଖିବାକୁ ପଡ଼ିବ ଏଇଟା। ତେଣୁ ତାପରେ ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 10 ମିନିଟ୍ ଆଲୋଚନା ହେବ। ହେଇସାରିଲା ପରେ ଆପଣ ଏଇ ଲିଙ୍କ ଅଛି, ଲିଙ୍କ ମାଧ୍ୟମରେ ଆପଣ ଦେଖିପାରିବେ। ଏବଂ ତାପରେ ଦେଖନ୍ତୁ, ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦେଇଛି। ଏଇଠି ଆପଣଙ୍କର ଦେଖିବେ, ଆପଣ ଯେଉଁ ତାର ଅଛି ସବୁ 5ଟି ଭାଷାଗତ ଯେଉଁ ବିକାଶ ରହିବ ଏବଂ ତାର ଗଣିତର ଯେଉଁ ବୌଦ୍ଧିକ ବିକାଶ ରହିବ, ସାମାଜିକ, ଆବେଗିକ ଏବଂ ଏସବୁ ବିକାଶ ରହିବ। ଏଇସବୁ ଜିନିଷ ଆପଣ ଦେଖିବେ। ଦେଖିକି ଆପଣ ତାର ଶିଶୁ ବାଟିକା ପାଇଁ, ପ୍ରଥମ ଶ୍ରେଣୀ ପାଇଁ, ଦ୍ୱିତୀୟ ଶ୍ରେଣୀ ପାଇଁ, ତୃତୀୟ ଶ୍ରେଣୀ ପାଇଁ ଆପଣ ଦେଖିବେ ତାର ଶିକ୍ଷଣ ଫଳାଫଳ, ଶିକ୍ଷଣ ସାମଗ୍ରୀ ଏବଂ ଶିକ୍ଷଣ କାର୍ଯ୍ୟ କ'ଣ ଅଛି, ଆପଣମାନେ ତାକୁ ଗୋଟେ ଆଖି ପକାଇଦେବେ। ଏବଂ ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ଫଳାଫଳ, ଶିକ୍ଷଣ ସାମଗ୍ରୀ ଏକୁ ସବୁ ଆଖି ପକାଇଲା ପରେ ଆପଣ ଦେଖନ୍ତୁ ଏଠି ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ ସେଇଭଳି ପ୍ରତି ଥର ସମସ୍ତଙ୍କର ରହିଛି, ମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଆପଣ ଦେଖିଦେଲା ପରେ ତାପରେ ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଏଇ ମାସ ପାଇଁ ଶିଶୁ ବାଟିକା ଶ୍ରେଣୀ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଫଳାଫଳ କ'ଣ କ'ଣ ଅଛି ଏସବୁ ଆଲୋଚନା ହେବ। ହେଇସାରିଲା ପରେ ଆପଣ ଦେଖନ୍ତୁ ଦଳ ଗଠନ ହେବ, 4ଟି ଦଳ। ଯେଉଁ ଶିକ୍ଷକଙ୍କ ଗତିବିଧି ନା ବହୁ ଶ୍ରେଣୀରେ କେମିତି ପାଠ ଟିକେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆପଣ ଟିକେ ଭଲସେ ଦେଖିନିଅନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ଆପଣ ଶିକ୍ଷକଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠ ଟିକେ ଆଉ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଉପସ୍ଥାପନା ତ ଦେଖିବେ ଏଇଟା କେମିତି କରିବେ। କାରଣ ଦଳ ଗଠନ କରିବେ, 4ଟି ଦଳ ହେବ, ଦଳଗତ କାର୍ଯ୍ୟ ହେଉଛି 40 ମିନିଟ୍, ପ୍ରସ୍ତୁତି ସମୟ 40 ମିନିଟ୍। ସୂଚନା ଏଇ ଦେଖନ୍ତୁ, ସୂଚନା କ'ଣ କହୁଛି ନା ଶିଶୁ ବାଟିକା ଠାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଥିବା ଶିକ୍ଷଣ ଫଳାଫଳକୁ ଆଧାର କରି ପାଠଟିକା ଆଉ ଶିକ୍ଷକ ଗତିବିଧି ଯୋଜନା ପ୍ରସ୍ତୁତି କରିବେ। 4-5 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଦଳ ଗଠନ କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି 4ଟି ଦଳ କରିପାରିବେ ବା 2ଟି ଦଳକୁ ସଂଖ୍ୟାଗାନ, 2ଟି ଦଳକୁ ଭାଷା ପାଠଟିକା ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତ କରି ଉପସ୍ଥାପନ କରିବା ପାଇଁ ସୂଚନା ଦେବେ। ଆପଣଙ୍କର ଟିଚରଙ୍କୁ ନେଇକି କରିବେ। ଦଳଗତ ଉପସ୍ଥାପନା 20 ଗୁଣନ 4 80 ମିନିଟ୍, 4ଟି ଦଳ ହେଇଦିନେ ପ୍ରତି ଦଳକୁ 20 ମିନିଟ୍ ନାକେ ଦେବେ, ସଂକ୍ଷେପଣ କରିବେ 10 ମିନିଟ୍। ତେଣୁ ଏ ଗଲା। ତାପରେ ଶିକ୍ଷକଙ୍କ ଦ୍ୱାରା ବହୁ ଶ୍ରେଣୀ ପାଠଟିକା ଶିକ୍ଷକଙ୍କ ଗତିବିଧି ଯୋଜନାର ଉପସ୍ଥାପନା 2 ଗୁଣନ 20, ତେଣୁ 40 ମିନିଟ୍। ତେଣୁ ଆଲୋଚ୍ୟ ବିଷୟ କ'ଣ ହେବ? ଏହି ପାଠଟିକାଟିକୁ କେଉଁ ଶ୍ରେଣୀ ପାଇଁ ଶ୍ରେଣୀଗୁଡ଼ିକ ପାଇଁ ପ୍ରସ୍ତୁତ କରାଯାଇଛି, ପ୍ରତି ଶ୍ରେଣୀ ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ରହିଛି, ଭାଷା ଶିକ୍ଷଣ ପାଇଁ କେଉଁ ପନ୍ଥା ନିଆଯାଇଛି, ପ୍ରତ୍ୟେକ ସୋପାନରେ ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ, ଲିଖନ, ତ 4ଟି ଅଛି ଭାଷାରେ ଆମେ ଜାଣିଛନ୍ତି। କେଉଁ ସବୁ ଶିକ୍ଷଣ କାର୍ଯ୍ୟ ସମୟ ବ୍ୟବହାର କରାଯାଇଛି, ଶିକ୍ଷଣ କାର୍ଯ୍ୟ ଓ ଶିକ୍ଷଣ ସାମଗ୍ରୀ କ'ଣ ସବୁ ବ୍ୟବହାର କରିଛନ୍ତି ସେଇ କଥାକୁ ଏଠି ଦର୍ଶାଇବେ। ଲିଖନ ଦକ୍ଷତାର ବିକାଶ ନିମନ୍ତେ କି ପ୍ରକାର ସୁଯୋଗ ରହିଛି ଏଠାରେ ସେଇଟା ଆପଣ ଜାଣିବେ। ଜାଣିସାରିଲା ପରେ 6ରେ ଶ୍ରେଣୀ ପରିଚାଳନା ସମୟରେ ପ୍ରତ୍ୟେକ ପିଲାଙ୍କ ଅଂଶଗ୍ରହଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ସବୁ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ପିଲା ଅଂଶଗ୍ରହଣ କରିବେ, ଆକ୍ଟିଭ୍ ରହିବେ, ପ୍ରଶ୍ନ ପଚାରିବେ, ସେ ଜାଣିବେ। ତାପରେ 7 ନମ୍ବରରେ ଶିକ୍ଷଣ କାର୍ଯ୍ୟଗୁଡ଼ିକ ମାନ ନିର୍ଦ୍ଧାରଣ ସୁଯୋଗ କିପରି ରହିଛି, ମାନ ନିର୍ଦ୍ଧାରଣ ଯେଉଁ କରିବେ ସେଇ ମାନେ ଆମେ ଗୋଟେ କ୍ଲାସ୍ ନେଇସାରିଲା ପରେ ବି ମାନ ନିର୍ଦ୍ଧାରଣ କରିପାରିବା ବା କ୍ଲାସ୍ ନେଉ ନେଉ ବି ମାନ ନିର୍ଦ୍ଧାରଣ କରିପାରିବା। ବହୁ ଶ୍ରେଣୀ ପରିଚାଳନା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗତିପଥ ଯୋଜନା କିପରି ଥିଲା, ନ୍ୟସ୍ତ କାର୍ଯ୍ୟକୁ ଶୀଘ୍ର ଶେଷ କରୁଥିବା ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ କେଉଁ ଅତିରିକ୍ତ କାର୍ଯ୍ୟ, ଯିଏ ଭଲ ପିଲା ତାଙ୍କ ପାଇଁ କ'ଣ ଅତିରିକ୍ତ କାର୍ଯ୍ୟ ଆପଣ ନେଉଛନ୍ତି, ଆଉ କ'ଣ କରାଯାଇ ପାରିଥାନ୍ତା। ବହୁ ଶ୍ରେଣୀ ପରିଚାଳନା ପାଇଁ ପାଠଟିକା ପ୍ରସ୍ତୁତି ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ଦିଗ ଗୁଡ଼ିକ ଉପରେ ଧ୍ୟାନ ଦେବା ଆବଶ୍ୟକ, ଯେତେବେଳେ ବହୁ ଶ୍ରେଣୀ ପାଇଁ ପାଠଟିକା ପ୍ରସ୍ତୁତ କରୁଛନ୍ତି କେଉଁ ଦିଗ ଉପରେ ଧ୍ୟାନ ଦେବେ ସେଇଟା ଆଲୋଚନା ହେବ। ତାପରେ ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଶିକ୍ଷକ ଗତିବିଧି ଯୋଜନାର ଉପସ୍ଥାପନା କରିବେ। ଏହି ପାଠଟିକାଟି କେଉଁ ଶ୍ରେଣୀଗୁଡ଼ିକ ପାଇଁ ଉଦ୍ଦେଶ୍ୟ ଥିଲା, ଏସବୁ କଥା ଆପଣ ଜାଣିବେ। ଜାଣିଲା ପରେ ତାପରେ ନ୍ୟସ୍ତ କାର୍ଯ୍ୟ ସବୁ କରିବେ। କରିସାରିଲା ପରେ ଆପଣ ଦେଖନ୍ତୁ, ମାନ ନିର୍ଦ୍ଧାରଣ, ସଂକ୍ଷେପଣ ଏସବୁ ଚାଲିବ। ଚାଲିଲା ପରେ ଏଇ ଯେଉଁ ଲିଙ୍କ ଗୁଡ଼ାକ ଦେଇଛି, ଆପଣ ଏଇ ଲିଙ୍କରୁ ଆପଣ ଭିଡ଼ିଓ ଦେଖିପାରିବେ। ତାପରେ ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନାରେ ଆପଣ କ'ଣ କରିବେ ନା, ଶିକ୍ଷଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ ତାହା ଆଲୋଚନା କରିବେ। ତା ସହିତ ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଭାଷା, ଗଣିତରେ ପ୍ରତ୍ୟେକ ଦକ୍ଷତାରେ କେତେ ଜଣ ଶିକ୍ଷାର୍ଥୀ ଆପଣ ଷ୍ଟାର ରହିଲେ, କେତେ ଜଣ ଶିକ୍ଷାର୍ଥୀ ପ୍ଲସ୍ରେ ରହିଲେ, କିଏ ଷ୍ଟାରରେ ରହିଲେ, କିଏ ତ୍ରିଭୁଜରେ ରହିଲେ, ସେ କଥା ଆପଣ ତାକୁ ଦର୍ଶାଇବେ। ଶିକ୍ଷଣ ସୋପାନ ଉପରେ କଥା ଗଲା। ତାପରେ ସିଆର୍ସିଙ୍କ ଦ୍ୱାରା ଦେଖନ୍ତୁ, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆଉ ଟିକେ ମନେ ପକାଇ ଦିଅନ୍ତୁ। ସିଆର୍ସିଙ୍କ ଦ୍ୱାରା ବିଦ୍ୟାଳୟ ପର୍ଯ୍ୟାୟ ଶୈକ୍ଷିକ ସହାୟତା କ'ଣ ସେ କରିବେ ନା, ଶୈକ୍ଷିକ ସହାୟତାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଏଇଟା କାହିଁକି କାର୍ଯ୍ୟକ୍ରମ ହେଇଛି ନା, ଶ୍ରେଣୀ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବା ଓ ଫଳପ୍ରଦ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାର ବ୍ୟବହାରକୁ ପ୍ରୋତ୍ସାହିତ କରିବା, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବା ପାଇଁ ଶ୍ରେଣୀ ଗୃହରେ ଅଭିନବ ଆକର୍ଷଣୀୟ ଶିକ୍ଷଣ କାର୍ଯ୍ୟ କରିବା ନିମିତ୍ତ ଶିକ୍ଷକଙ୍କୁ ସହାୟତା ଦେବା, ଏଇ ଯେଉଁ ମନିଟରିଂ ହେବ। ତେଣୁ ଶୈକ୍ଷିକ ସହାୟତାର ତିନୋଟି ପର୍ଯ୍ୟାୟ ରହିଛି। ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ ଗୋଟେ ରହିଛି, ସ୍ପଟ୍ ଆସେସମେଣ୍ଟ ରହିଛି ଆଉ ଆଲୋଚନା ପ୍ରତିପୁଷ୍ଟି। ଆପଣ ଆଗେ ପର୍ଯ୍ୟବେକ୍ଷଣ କରିବେ, ତାପରେ ସେଇଠି ସ୍ପଟ୍ରେ ଆସେସମେଣ୍ଟ କରିବେ, ତାପରେ ହେଉଛି ପ୍ରତିପୁଷ୍ଟି ଦେବେ, ଫିଡ଼ବ୍ୟାକ୍ ଦେବେ। ଦେଇସାରିଲା ପରେ କାର୍ଯ୍ୟକ୍ରମ ସରିବ। ତାପରେ ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ ଦେଖନ୍ତୁ, ଏ ଯେଉଁ ସାଧନଟି ପ୍ରସ୍ତୁତ କରାଯାଇଛି, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ତାର ଅନ୍ତର୍ଭୁକ୍ତ ମୁଖ୍ୟ ସୂଚକ ଗୁଡ଼ିକ କ'ଣ ରହୁଛି? ଶ୍ରେଣୀ ଶିକ୍ଷଣ ଯୋଜନାର ପ୍ରସ୍ତୁତି ଓ କାର୍ଯ୍ୟକାରିତା, ତାପରେ ଶିକ୍ଷଣ ସାମଗ୍ରୀର ବ୍ୟବହାର, ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣ, ଗଣିତରେ ସିଆର୍ଏ, ଭାଷାରେ ଫୋର୍ ବ୍ଲକ୍ ପନ୍ଥାରେ ବା ଫୋର୍ we method ବ୍ୟବହାର ହେଉଛି କି ନାହିଁ। ଯେଉଁଟା ଫୋର୍ we ହେଉଛି ନା ଆପଣଙ୍କର ରହିଲା ମୌଖିକ ଭାଷାର ବିକାଶ, ତାପରେ ରହିଲା ଡିକୋଡ଼ିଂ, ପଠନ, ଲିଖନ, ସେଇଟା ହେଉଛି ଫୋର୍ we approach method. ଏବଂ CRA method concrete, representation, abstract. ସେ ଅନୁସାରେ ଛପା ଲେଖା ସାମଗ୍ରୀର ପରିବେଶ ରହିଛି କି ନାହିଁ, କାନ୍ଧେ ଶ୍ରେଣୀ ପରିଚାଳନା କେମିତି ହେଉଛି, ତାର ଆନନ୍ଦଦାୟକ ଉପଯୁକ୍ତ ପରିବେଶ ଅଛି କି ନାହିଁ, ନିଜ ଭାଷାର ଭାବନାର ଅଭିବ୍ୟକ୍ତ ହେଉଛି କି ନାହିଁ, ଯେଉଁଟାକି ନିଜ ଭାଷା, ସ୍ଥାନୀୟ ଭାଷା, ଗାଁ ଭାଷା, ନିଜ ମାତୃ ସେଇ ଭାଷାରେ ବା ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟାକି, ତାପରେ ମାନ ନିର୍ଦ୍ଧାରଣ ହେଉଛି କି ନାହିଁ, ସେଟା କରିବେ। ଏଇ ଅନୁସାରେ ଚାଲିବ। ତାପରେ ସିଆର୍ସି ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସିଆର୍ସି ଶ୍ରେଣୀ ପର୍ଯ୍ୟବେକ୍ଷଣ 40 ମିନିଟ୍ ପାଇଁ କରିବେ। ଶ୍ରେଣୀ ପର୍ଯ୍ୟବେକ୍ଷଣ 40 ମିନିଟ୍ ପାଇଁ ହେବ, ଆପଣ ଦେଖନ୍ତୁ। ତାପରେ ଶ୍ରେଣୀ ସାଧନୀ ବ୍ୟବହାର ହେଉଛି କି ନାହିଁ, ଏସବୁ ଦେଖିବେ। ସ୍ପଟ୍ ଆସେସମେଣ୍ଟରେ ତେଣୁ କ'ଣ ରହିବ ନା, ପୂର୍ବରୁ ପଢ଼ାଯାଉଥିବା ପାଠର ଦକ୍ଷତାକୁ ପିଲାମାନେ କେତେ ଦୂର ହାସଲ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି ଜାଣିବା ପାଇଁ ସ୍ପଟ୍ ଆସେସମେଣ୍ଟର ଉଦ୍ଦେଶ୍ୟ। ଏଥିପାଇଁ ଗୋଟିଏ ଶ୍ରେଣୀର ଯେକୌଣସି ଦୁଇ ତିନିଟି ପିଲାଙ୍କୁ ଚୟନ କରାଯିବ, 2ରୁ 4ଟି ପିଲାଙ୍କୁ ନେବେ। ସିଆର୍ସି ପ୍ରତି ପର୍ଯ୍ୟବେକ୍ଷଣରେ ଗୋଟିଏ ଶ୍ରେଣୀର ଯେକୌଣସି ଦୁଇଟି, ତିନି ବା ତିନୋଟି, ଚାରିଟି ପିଲାଙ୍କୁ ସେ ନେଇକି ସ୍ପଟ୍ ଆସେସମେଣ୍ଟ କରିପାରିବେ। ଏଇଭଳି ଚିତ୍ର ଦେଇଥିବ, ଚିତ୍ର ପଠନ ବି କରିପାରିବେ ସେମାନେ। ସ୍ପଟ୍ ଆସେସମେଣ୍ଟ କରିବେ। କରିସାରିଲା ପରେ ଆଲୋଚନା ପ୍ରତିପୃଷ୍ଟି ଦେବେ। ଦେଇସାରିଲା ପରେ ଏ କାର୍ଯ୍ୟକ୍ରମଟି ସରିବ। ତାପରେ ଏରା ପ୍ରତିପୁଷ୍ଟି କ'ଣ ସକାରାତ୍ମକ ଦିଗ ରହିବ, ଗୁଡ୍ ପ୍ରାକ୍ଟିସ୍, ଯେଉଁଟାକି ଏକ ଦୁଇଟି ଦିଗ, ଯାହାର ଉଦ୍ଦେଶ୍ୟ ସଜେସନ୍ ଆଉ ଇମ୍ପ୍ରୁଭମେଣ୍ଟ ପାଇଁ କାର୍ଯ୍ୟକ୍ରମ ଯୋଜନା। ଏଇସବୁ ହେଇସାରିଲା ପରେ ତାପରେ ନିପୁଣ ବିଦ୍ୟାଳୟ ବିଷୟରେ ଆଲୋଚନା ହେବ। ଯେଉଁ ନିପୁଣ ବିଦ୍ୟାଳୟ ଆଲୋଚନା ହେବ, ସେଥିରେ ରହିବ କ'ଣ ରହିବ? ବର୍ତ୍ତମାନ ସରକାର ନିପୁଣ ବିଦ୍ୟାଳୟ ବିକାଶ ଦିଗରେ ଧ୍ୟାନ ଦେଉଛନ୍ତି, ଯାହା ନିପୁଣ ଓଡ଼ିଶା ମିଶନର ଏକ ଅଂଶ ଅଟେ। ବିଦ୍ୟାଳୟ ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5250 ବିଦ୍ୟାଳୟକୁ ଚୟନ କରାଯାଇଛି। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ବିଦ୍ୟାଳୟକୁ ନିପୁଣ ବିଦ୍ୟାଳୟ ଲକ୍ଷ୍ୟ ରଖାଯାଇଅଛି। ସେ ଅନୁସାରେ ଏଟାକୁ ଦେଖିଦିଅନ୍ତୁ, ନିପୁଣ ବିଦ୍ୟାଳୟର କ'ଣ ହେଉଛି। ଆପଣ ଏଠି ଦେଖନ୍ତୁ, ମୌଳିକ ସାକ୍ଷରତା, ଭାଷାଜ୍ଞାନ ଅନୁରୂପ ଭିତ୍ତିଭୂମି ରହିବ, ଉନ୍ନତ ଶ୍ରେଣୀ ପରିଚାଳନା ଅଭ୍ୟାସ ଓ ମାନ ନିର୍ଦ୍ଧାରଣ ପ୍ରକ୍ରିୟା। ସମସ୍ତ ଶିକ୍ଷାର୍ଥୀର ସର୍ବନିମ୍ନ 60% ଶିକ୍ଷଣ ଫଳାଫଳ ହାସଲ କରିବେ, ଯେଉଁ ଶିକ୍ଷଣ ଫଳ 60% ରହିବ। ତେଣୁ ନିପୁଣ ବିଦ୍ୟାଳୟ ଜିଲ୍ଲା ୱାରି ତାର ଲକ୍ଷ୍ୟ ରହିଛି। ଦେଖନ୍ତୁ ଏଇ ଡାଇଗ୍ରାମଟି, ଯେଉଁ ଟେବୁଲଟି। ତାପରେ ସରିଲା ପରେ ଆପଣ ନିପୁଣ ବିଦ୍ୟାଳୟ ଏହି ପ୍ରକ୍ରିୟାର ତିନୋଟି ପ୍ରମୁଖ ଅଂଶ ରହିଛି, ତାକୁ ଟିକେ ଆପଣ ଲକ୍ଷ୍ୟ କରିନିଅନ୍ତୁ। ସେହି ଅନୁସାରେ ନିପୁଣ ବିଦ୍ୟାଳୟର କିପରି ମୂଲ୍ୟାଙ୍କନ ହେବ, ତାର ଭିତ୍ତିଭୂମି, ତାର ଶୈକ୍ଷିକ କାର୍ଯ୍ୟାନ୍ୱୟନ, ନିପୁଣ ବିଦ୍ୟାଳୟ ମୂଲ୍ୟାଙ୍କନ, ଶିକ୍ଷଣ ଫଳାଫଳ ଏ ସବୁ ରହିବ। ରହିସାରିଲା ପରେ ଏ ଯେଉଁ ଲିଙ୍କ ଗୋଟେ ଅଛି, ଆପଣ ଲକ୍ଷ୍ୟ କରିନିଅନ୍ତୁ। ଆପଣ ଏଇ ଅନୁସାରେ ଆପଣ ପଞ୍ଚମ ଯେଉଁଟାକି ମନ୍ଥଲି କ୍ଲଷ୍ଟର, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ହେବ। ତାପରେ ସବୁଠୁ ହେଉଛି ଏଇ ଯେଉଁ ୟୁଜର ମାନୁଆଲଟି ଦେଖିଦିଅନ୍ତୁ ଆପଣ ୟୁଏସ୍ ପୋର୍ଟାଲର, ଆପଣ କେମିତି କ'ଣ କରିବେ, କି ଇନ୍ ହେବେ, ଆଉଟ୍ ହେବେ, ଆସିଲା ପରେ କେମିତି ହେବ। ଆପଣ ଆଗେ ଏଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଆପଣ ଆଗରୁ ଇନଷ୍ଟଲ୍ କରିଥିବେ, ସେଟା ହେଉନି, ଆପଣ ଏଟାକୁ ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରିନିଅନ୍ତୁ। କରିନେଲା ପରେ ହେବ, ନଚେତ୍ ନାହିଁ ଆଉ ଥରେ ଅପ୍ ଟୁ ଡେଟ୍ ମାରିଦିଅନ୍ତୁ। ମାରିଦେଲା ପରେ ଆପଣ ସେଇ ଅନୁସାରେ ନିଜର ୟୁଜର୍ ID ଆଉ ପାସୱାର୍ଡ଼କୁ ଯଦି ନାହିଁ ଫରଗଟ୍ ମାରିଦେବେ, ନହେଲେ ପାସୱାର୍ଡ଼କୁ ଆପଣ ଆଉ ଥରେ କ୍ରିଏଟ୍ କରିବେ, କରି ଆପଣ ଇନ୍ ଆଉଟ୍ ପ୍ରେଜେଣ୍ଟ ପକାଇ ପାରିବେ। ସମସ୍ତଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ସେ ମାନୁଆଲରୁ, ଏ ମାନୁଆଲ ଆଖି ପକାଇ ନିଅନ୍ତୁ କେମିତି ହେଇଛି, ସେଇ ଅନୁସାରେ ଆପଣ ଏଟାକୁ କରିବେ। ନହେଲେ ନାହିଁ ଆପଣଙ୍କର MIS ଯିଏ ଥିବେ ତାକୁ ବୁଝାବୁଝି କରିବେ, କରିକି କରିବେ। ସେ ଅନୁସାରେ ଆପଣ ଏତିକି ହେଉଛି ଏଇ ଭିଡ଼ିଓ ଏଇ ଇଏରେ। ତେଣୁ ଏହାର ସଂକ୍ଷେପଣ ଆସିଗଲା। ତେଣୁ ସେଇ ଅନୁସାରେ ଆପଣ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।